ଏଇ ଭିଡ଼ିଓଟା ମୁଁ ବନେଇ ନଥାନ୍ତି, ବାଧ୍ୟରେ ଏଇ ଭିଡ଼ିଓଟା ବନାଉଛି। ସୁଶୀଲ ଆଉ ମୁଁ ଆଉ ବୁବୁ ତିନି ଜଣ ଯାଇଥିଲୁ ମୁଭି ଦେଖିବା ପାଇଁ, ପେଡ଼ି ମୁଭି ଦେଖିକି। ମୁଭି ତ ବହୁତ ବଢ଼ିଆ ଥିଲା। ଆଉ ମୁଭି ଦେଖିକି ଆସିଲା ପରେ ଗୋଟେ ଟିଫିନ୍ କଲୁ ପଳାଶୁଣି ପାଖରେ। ସେ ଦୋକାନ ନାଁ ହେଉଛି ଶ୍ରୀ ଗଣେଶ ଟିଫିନ୍ ଷ୍ଟଲ୍। ସେଠି ଦୋସା ଆମେ ଖାଇଲୁ। ଭାଇ, ଦୋସା ତ ଭାଇ ଟୋଟାଲି ଖାଇ ହେଲାନି, ଏତେ ଆମ୍ବିଳା ଭାଇ ଥିଲା, ମାନେ କ'ଣ କହିବି, ମାନେ ଆପଣ ପାଟିରେ ନେଇପାରିବେନି। ଯେତିକି ଖାଇଲୁ ସେତିକି ଫୋପାଡ଼ି ବି ଦେଲୁ। ତାପରେ ଆମେ ତିନିଟା ଦୋସା ମଗେଇଥିଲୁ, ତା ସହିତ ତିନିଟା ଗୋଲାପଜାମୁନ ମଗେଇଥିଲୁ। ଆମେ ଏତିକି ପେ କଲୁ ଆମେ 180 ଟଙ୍କା। ଆମେ କହିଲୁ ବି ଭାଇ, ଦୋସା ପୁରା ଆମ୍ବିଳା, କିଛି ଖାଇ ହେଲାନି। ଭାଇ, ସେ ଦୋକାନର ଏତେ ବିହେଭିଅର୍ ଖରାପ ଥିଲା, ମାନେ ଭଲ ହିଁ ଲାଗିଲା ନାହିଁ। କାହିଁକିନା ଯିଏ ପ୍ରଥମ ଥର ଜାଣିନଥିବ ସେ ଦୋକାନରେ ଖାଇବାକୁ ଯିବ, ଆଉ ଗୋଟେ କଷ୍ଟମର ଖାଇଲେ, ସେ ବି ଲୋକାଲ୍ ଖାଇଲେ, ସେ ତାକୁ ଏମିତି ଭାଇ କହିଲେ। ଆପଣ ଦେଖନ୍ତୁ, ସେ ଭିଡ଼ିଓଟା ଆପଣ ପକାଉଛି। ମୁଁ ପଚାରିଲି, ମୁଁ କହିଲି, ଭାଇ, ଦୋସା ଖାଇଲେ ଆମ୍ବିଳା ଲାଗିଲା ନାହିଁ? ଦୋସା ଖାଇଲେ ଆମ୍ବିଳା ଲାଗିଲା ନା କହିଲେ?
ନିହାତି।
ହଁ।
ହଁ।
କହୁଛନ୍ତି କେହି ଖାଇଲେ କେହି
କିଏ କହିଲା ଭାଇ? ମୁଁ ଥୁଆ ହେଇଛି ହୋଟେଲ, ମୁଁ ଖାଇନି। ମୁଁ କହିଲି, ଆମେ ହୋଟେଲ ଲାଇନ୍ ପିଲା, ଆମକୁ ତମେ ପାଠ ଶିଖିବ ଯେ ଏଇଟା ହେଇନି ସେଇଟା ହେଇନି।
କହିଲେ କଷ୍ଟମର ଖାଇଲେ କେହି କହିଲେନି ତ ଆମ୍ବିଳା ବୋଲି।
କିଏ କହିଲା? କିଏ ନାଇଁ, ମୁଁ ଡାକିଲେ ମୋ ସାମ୍ନାରେ, ମୋ ସାମ୍ନାରେ।
ସେ ହୋଟେଲ ବାଲା କହିଲେ। ମୁଁ ସେ ଦୋକାନ ଭାଇକି ପଚାରିଲି, ମୁଁ କହିଲି, ଦୋସା ଭାଇ ଆମ୍ବିଳା ଲାଗୁଛି ଆଉ ଖାଇ ହେଲାନି, ସମସ୍ତେ ଖାଇଗଲେ, କେହି କହିଲେ ନାହିଁ, ତମେ କାହିଁ ଭାଇ କହୁଛ? ହେଲା, ଏଇଭଳିଆ କଥା ଭାଇ, ମାନେ ବିହେଭିଅର୍ ଟୋଟାଲ୍ ଭଲ ଲାଗିଲାନି।